ଜଗା ମତେ ଦେଖି କରି ହସି କହୁଛି ରେ ମା ମୋହନି ଲାଗିଛି ଆଖି।
ପୁଅକୁ ପାଠ ପଢ଼େଇବା ପାଇଁ ବିଦେଶକୁ ପଠେଇଥିଲା ଆଜ୍ଞା। ପୁଅ ପାଇଁ ଯେତେ ପଇସା ଖର୍ଚ୍ଚ ହେଲେ ବି ସେ କେବେ ପଛେଇ ନଥିଲା। ବାପା ମା ପୁଅକୁ ବଡ଼ ବଡ଼ ମଣିଷ କରିଥିଲେ, ବହୁତ ପାଠ ପଢ଼େଇଥିଲେ। ସେ କଣ ଭୁଲ କରିଥିଲେ?
ନନ୍ଦନେ, ଶନିଙ୍କ ବିଷୟରେ କହିବେ କି?
ଶନି ମହାଦଶାର ବ୍ରତ ଉପାସନା ରାମଚନ୍ଦ୍ର ହିଁ କରିଥିଲେ। ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଦଶରଥ ପୂଜା ଆରମ୍ଭ କରିଥିଲେ। କରିବାର କାରଣ ଏହିକି ଯେ ଦଶରଥଙ୍କର ସନ୍ତାନ ନଥିଲା। ଦଶରଥ ଯାଇଥିଲେ ଶନିଙ୍କ ପାଖକୁ। ଦଶରଥଙ୍କୁ ମହାକାଳ ଶନି ମହାଦଶା ପଡ଼ିଥିଲା। ଶନି କ'ଣ କଲେ, ଦେଶ ଭ୍ରମଣ ପାଇଁ ଯାଇଥିଲେ। ସେଠି ବସିଥିଲେ କେବଳ ଶାଗୁଣାଟି। ଶନିଙ୍କର ବାହନ ହେଲା ଶାଗୁଣା। ଶାଗୁଣାଟେ ବସିଥିଲା। ଦଶରଥଙ୍କୁ ଦର୍ଶନ କଲେ। ଦଶରଥଙ୍କୁ ପଚାରିଲେ, କୁଆଡ଼େ ଆସିଲେ ମହାରାଜ? ନା, ଏମିତି ମୁଁ ସନ୍ତାନ ପ୍ରାପ୍ତି ପାଇଁ ଆସିଲି। ନା, ଶନି ନାହାନ୍ତି, ମୋତେ ଏ ବିଷୟଟି କୁହନ୍ତୁ, କ'ଣ କାରଣ? ଶନି ପଚାରିଲେ, ଦଶରଥ ପଚାରିଲେ ସନ୍ତାନ ପ୍ରାପ୍ତି ପାଇଁ। ତେଣୁ ଶନି କହିବା କଥା, ମୋର ତ ନିଜେ ତ ସନ୍ତାନ ପ୍ରାପ୍ତି ମୋର ନାହିଁ, ଆପଣଙ୍କୁ ବରଦାନ କ'ଣ ଦେବି? ସେ ପକ୍ଷୀଟିକି ପଚାର। ସେ ପକ୍ଷୀଟି ହେଉଛି ଶନିଙ୍କର ମହାଦଶାରୁ ଜନ୍ମ ପାଇଥିଲା। ତାର ନାମ ହେଲା ଶଶକ। ଶଶକ ବୋଇଲେ କି ଶାଗୁଣା। ଶାଗୁଣା ସିଏ ପ୍ରଶ୍ନ କରୁଛି ଦଶରଥଙ୍କୁ ଯେ ମୁଁ ତ ପଚା ମାଂସ, ଯଦି ଆପଣଙ୍କର ମୁଁ ଶନିଙ୍କରୁ ଶାନ୍ତି କରିପାରେ, ଜ୍ୟେଷ୍ଠ ପୁତ୍ର ଯଦି ରାମଚନ୍ଦ୍ର ହେଲା, ମୋତେ ଆପଣ ପୁତ୍ର ହିସାବରେ ସମର୍ପଣ କରିବେ। ଶନିଙ୍କର ବଡ଼ ପୁଅ ହେଉଛନ୍ତି ପ୍ରକୃତରେ ରାମଚନ୍ଦ୍ର। ସେଥିପାଇଁ ଦଶରଥଙ୍କର
ଶନି ପୂଜା କୋଉ ଭଳି ହିସାବରେ କରାଯାଉଛି?
ଶନି ପୂଜା।
ଶନି ପୂଜା।
ଶନି ପୂଜାଙ୍କର ବନ୍ଧିଆ, ଅପୁତ୍ରିକ, ମାନସିକ, ନିର୍ଜଳା, କାଷ୍ଠା ରହିବାର ଉପନିଷଦ ଅଛି। କିନ୍ତୁ ଦେବତାସନରେ ଯାହା ପୂଜା ପରେ ମିଳିବ, ତାକୁ ଅମୃତ ବୋଲି ତୁମେ ଭୋଜନ କରିବ। ନିର୍ଜଳା କିନ୍ତୁ ପାଣି ଗ୍ରହଣ କରିବନି ପାଣି ଢାଳିଲା ପର୍ଯ୍ୟନ୍ତ। ପାଣି ଢାଳିଲେ ଢାଳିବ। କାହିଁ ଶିବଙ୍କୁ ପଡ଼ିଥିଲା ଶନି ମହାଦଶା। ଶିବଙ୍କର ଜଳ ଛାଇବା ପରେ ପାର୍ବତୀ ହୁଏତ ବ୍ରହ୍ମା ସାବିତ୍ରୀ ଅନ୍ନ ଭୋଜନ କରିଥିଲେ।
ଶନିଙ୍କ ବିଷୟରେ କହିବେ କି?
ଆଜ୍ଞା ହଁ, କହିବେ କି ଯେ ଇଏ ଆମର ଐତିହାସିକ ପୀଠ। ଆଦେହରେ ବର୍ଷ ତମାମ ସମସ୍ତେ ଆମର ତୁରଙ୍ଗ, ସାହସପୁର, ନୂଆଗାଁର ଅଧିବାସୀ।
କେତେ ବର୍ଷ ହେଲାଣି?
ଇଏ ଆଜ୍ଞା କାହିଁ କେଉଁ କାଳରୁ ହେଇଛି କହିହେବନି। ଆମ ବାପା ଅଜା 7 ପୁରୁଷରୁ କରୁଥିଲେ। ଆମେ ସେମାନଙ୍କୁ ଅନୁସରଣ କରିକିରି ଏପର୍ଯ୍ୟନ୍ତ ଅନୁଷ୍ଠାନକୁ ବଞ୍ଚେଇ ନେଇଛୁ। କିନ୍ତୁ ଏଠି ବହୁତ ଲୋକ ହୁଅନ୍ତି। ତାପରେ କାର୍ଯ୍ୟକ୍ରମ ଆମର ଠାକୁରଙ୍କର ନୀତିକାନ୍ତି ଯାହା ସବୁ ଚାଲିଛି, ତାକୁ ସୁଚାରୁ ରୂପରେ ଚଲାନ୍ତି। ତାପରେ ଆମର ଏଠି ମାନେ ଅରୁଆର ପ୍ରସାଦୀ ସେବନ କରିବା ପାଇଁ ବ୍ୟବସ୍ଥା ଅଛି।
କେତେ ଖଣ୍ଡେ ମୌଜାର
ଏଠି ଆମର ମାନେ ତୁରଙ୍ଗ, ସାହସପୁର, ନୂଆଗାଁ, କମ୍ପିରା, ଇଚ୍ଛାପୁର, ତୋଲକ ନଦୀ, ମୁଗେଇ, ସାନମୁଗେଇ, ଗୌରୀଶଳ, କମ୍ପାଲୁ, ମଙ୍ଗରାଜପୁର, ସମ୍ପାରୁ ଏମିତିକିରି ମିଶିକିରି ଆମର 10-15ଟା ମୌଜାକୁ ନେଇକିରି ବର୍ତ୍ତମାନ ଶନିପୀଠ ଚାଲିଛି।